ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି Confederation of All India Traders CAIT। ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି Confederation of All India Traders CAIT। GST ସରଳୀକରଣ ଓ ଇ କମର୍ସ ବ୍ୟବସାୟୀଙ୍କ ଉପରେ ସରକାରୀ ନିୟନ୍ତ୍ରଣ ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଦେଶବ୍ୟାପୀ 1500 ସ୍ଥାନରେ ସଂଗଠନ ପକ୍ଷରୁ ଧାରଣା ଦିଆଯାଉଛି। ଜିଏସ୍ଟି ବ୍ୟବସ୍ଥାର ପୁନଃ ସମୀକ୍ଷା ଏବଂ ଟ୍ୟାକ୍ସ ସ୍ଲାବ ସରଳୀକରଣ ଦାବି କରିଛି ସଂଗଠନ। ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ରାଜ୍ୟର ବିଭିନ୍ନ ସହରରେ ବନ୍ଦ ପାଳନ କରାଯିବ। ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରୁଛି। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିବ। ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ। ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ଏହା ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁଜାତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 12 ଘଣ୍ଟିଆ ଭାରତ ବନ୍ଦ କରାଯାଉଛି, କିନ୍ତୁ ଗାଡ଼ି ଚଳାଚଳ ଯାହା ସୂଚନା ରହୁଛି ଯେ ସ୍ୱାଭାବିକ ରହିବ। ତମାମ ଚିତ୍ର ଭୁବନେଶ୍ୱରରେ ଆପଣ କିଭଳି ଦେଖୁଛନ୍ତି ସୁଜାତା?
ନିହାତି ଭାବେ ଦୀପ୍ତି, ଜିଏସଟି ସରଳୀକରଣ ଏବଂ ଇ କମର୍ସର ପ୍ରତିବାଦରେ ଆଜି ସାରା ଭାରତର ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଛନ୍ତି ଏବଂ ଓଡ଼ିଶା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଏହି ବନ୍ଦ ଡାକରା ଦିଆଯାଇଛି। ଏହାର ସିଧାସଳଖ ପ୍ରଭାବ ପୁରା ମାର୍କେଟରେ ପଡ଼ିଛି। ଆମେ ଅଛୁ ବର୍ତ୍ତମାନ 1 ନମ୍ବର ହାଟ, ସବୁଠାରୁ ବ୍ୟସ୍ତବହୁଳ ପରିବା ମାର୍କେଟ, ଯେଉଁଠିକି ସକାଳ 6ଟାରୁ ଆରମ୍ଭ ହୋଇଯାଏ କିଣା ବିକା। ଏହି ବ୍ୟବସାୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ପରିବା ମାର୍କେଟକୁ ଭୁବନେଶ୍ୱର ସମସ୍ତ ଲୋକ 1 ନମ୍ବର ହାଟକୁ ଆସିଥାନ୍ତି ପରିବା କିଣିବା ପାଇଁ। କିନ୍ତୁ ଆଜି ଦେଖିବାକୁ ମିଳୁଛି ବ୍ୟବସାୟୀ ସଂଘର ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦକୁ ଆଜି ସାକାର କରାଯାଇଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଭୁବନେଶ୍ୱର 1 ନମ୍ବର ହାଟର ସମସ୍ତ ପରିବା ମାର୍କେଟ ବନ୍ଦ ରହିଛି। ଏବଂ ଯେଉଁଭଳି ଭାବରେ ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ଗତକାଲି ସୂଚନା ଦିଆଯାଇଥିଲା ଯେ ଜିଏସଟି ସରଳୀକରଣ ଓ ଇ କମର୍ସ ବ୍ୟବସାୟୀଙ୍କ ନୀତିକୁ ବିରୋଧ କରି ଆଜି ଯେଉଁ ସର୍ବଭାରତୀୟ ବ୍ୟବସାୟୀ ସଂଘ ବନ୍ଦ ଡାକରା ଦିଆଯାଇଛି, ତାକୁ ସେମାନେ ସପୋର୍ଟ କରିଛନ୍ତି ଏବଂ ତାକୁ ନେଇ ଆଜି ଭୁବନେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସାରା ଓଡ଼ିଶାରେ ଥିବା ପାଖାପାଖି 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଏବଂ ଯାହା ଗତକାଲି ସୂଚନା ଦେଇଥିଲେ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଯେ କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, ଅନ୍ୟ କୌଣସି ଉପରେ ପ୍ରଭାବ ପଡ଼ିବ ନାହିଁ। ଟ୍ରାନ୍ସପୋର୍ଟ କୁହନ୍ତୁ, ପିଲାଙ୍କର ଏକ୍ଜାମ ରହିଛି, ସ୍କୁଲ ରହିଛି, ତ ଏଇ ସବୁଥିରେ କୌଣସି ଅସୁବିଧା ହେବ ନାହିଁ, ସାଧାରଣ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। କେବଳ ବ୍ୟବସାୟିକ ନୀତି ବିରୋଧ ଯୋଗୁଁ ସେମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଖୁଚୁରା ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଅନ୍ୟ କୌଣସି ଉପରେ ଏଇ ଯେଉଁ ବ୍ୟବସାୟ ମହାସଂଘ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛନ୍ତି, ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଦୀପ୍ତି।
ଓକେ ସୁଜାତା, ନିହାତି ଭାବରେ କୌଣସି ବନ୍ଦର ପ୍ରଭାବ ଗାଡ଼ି ଚଳାଚଳ ଉପରେ ପଡ଼ିବ ନାହିଁ। ନିହାତି ଭାବରେ ସ୍କୁଲ ଖୋଲିଛି, ପିଲାମାନଙ୍କର ଏକ୍ଜାମ ରହିଛି। ତେବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପ୍ରକାଶ ପଟ୍ଟନାୟକ ଆମ ସହିତ ବି ଲଗାତାର ଯୋଡ଼ି ହେଉଛନ୍ତି। ପ୍ରକାଶ, ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ସେଠାରେ କ'ଣ ସ୍ଥିତି ରହିଛି, ଦର୍ଶକଙ୍କୁ ଟିକେ ଜଣାଇବାକୁ ଚାହିଁବୁ।
ହଁ, ନିଶ୍ଚିତ ଦେଖନ୍ତୁ, ଯଦି ଦୋକାନ ବଜାର ବନ୍ଦ କଥା କହିବା, ତାର ପ୍ରଭାବ ପ୍ରକୃତରେ ପଡ଼ିଛି ନା ଯଦି ଦେଖିବା, ତାହେଲେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ସାଧାରଣତଃ 8ଟା 9ଟା ପରେ ହିଁ ଦୋକାନ ବଜାର ଖୋଲା ରହିଥାଏ। ଆଉ ଅନ୍ୟପଟେ ଯଦି ଆମେ ଦେଖିବା ଯେ ବସ୍ ଚଳାଚଳ କଥା କୁହନ୍ତୁ କିମ୍ବା ଟ୍ରକ୍ ଚଳାଚଳ କଥା କୁହନ୍ତୁ, ଟ୍ରକ୍ ମାଲିକ ସଂଘ ସେମାନେ ସମର୍ଥନ ଜଣାଇଛନ୍ତି। ଆଉ ଏହା ସହିତ ବସ୍ ମାଲିକ ସଂଘ ସେମାନଙ୍କର ଯେହେତୁ ଦୁଇଟି ସଂଘ ଅଛି, ଗୋଟିଏ ସଂଘ ସମର୍ଥନ ଜଣାଇଛନ୍ତି, ଆଉ ଗୋଟିଏ ସଂଘ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଆଉ କିଛି ସମୟ ପରେ ସେଇଟା ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ କେତେକ ବସ୍ ଚଳାଚଳ କରୁଥିବାର ଆମେ ଦେଖୁଛୁ, ଆଉ କିଛି ବସ୍ ଅଟକି ଥିବାର ଆମେ ଦେଖୁଛୁ। ତ ଆଉ କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଆମେ କହିବା ଯେ ଯେଉଁ ବନ୍ଦର ଡାକରା ଦିଆଯାଇଛି, ଏଇଟା ସର୍ବଭାରତୀୟ ସ୍ତରରେ ଯେହେତୁ ବନ୍ଦର ଡାକରା ଦିଆଯାଇଛି, ତ ବିଶେଷ କରି ବଜାର ବନ୍ଦ ଉପରେ ସେମାନେ ଫୋକସ୍ କରିଛନ୍ତି। ତ ଏହା ସହିତ ତାଙ୍କ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତ ଆମ ସହିତ କିଛି ବ୍ୟବସାୟୀ ଯୋଡ଼ି ହୋଇଛନ୍ତି, ଆଉ ଏହା ସହିତ ଓଡ଼ିଶା ବ୍ୟବସାୟିକ ମହାସଂଘର ଯିଏ ସଭାପତି ଅଛନ୍ତି, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କଠାରୁ ଶୁଣିବା। ଆଜ୍ଞା, କ'ଣ କହିବେ? ତ ଆଉ କିଛି ସମୟ ପରେ ତ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଦୋକାନ ବଜାର ବନ୍ଦର ଯେଉଁ ଆପଣମାନେ ଆହ୍ୱାନ କରିଛନ୍ତି, ତାହା କେତେ ଦୂର ପ୍ରଭାବିତ ହୋଇଛି?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ପୁରାପୁରି କହିବା ଭଲ ହେବ ନାହିଁ, କାହିଁକିନା ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ନିକଟରେ ପହଞ୍ଚିଛୁ। ଏଇଟା ଭାରତ ସର୍ବଭାରତୀୟ ବ୍ୟବସାୟ ବନ୍ଦ।
ଜିଏସ୍ଟିର ସରଳୀକରଣ ଦାବିରେ ଆମେମାନେ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛୁ। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ, ବ୍ୟବସାୟ ବନ୍ଦ, ଯେଉଁମାନେ ବସ୍ତୁ ବିକୁଛନ୍ତି କିମ୍ବା ସେବା ବିକୁଛନ୍ତି, ସେଇମାନେ ଏଇ ଜିଏସ୍ଟିର ସଂଶୋଧନ ଗୁଡ଼ିକ ଯୋଗୁଁ ବେଶୀ ମାତ୍ରାରେ ଆକ୍ଷେପ ପ୍ରଭାବିତ ଅଛନ୍ତି। କଥା ହେଲା, ଜିଏସ୍ଟି ଯେଉଁ ମୂଳ ସତ୍ତ୍ୱ, ଯେଉଁଥିରେ କି ସରକାର 17 ମସିହାରେ ଲାଗୁ କଲାବେଳେ ଯାହା ଥିଲା, ତାର ମୂଳ ସତ୍ତ୍ୱକୁ ପରିବର୍ତ୍ତନ କରିବାର କୁଚକ୍ରାନ୍ତ ବର୍ତ୍ତମାନର 950ଟି ସଂଶୋଧନରେ କରିଦିଆଯାଇଛି, ଯେଉଁଥିରେ କି ଇଭେନ୍ ଯେଉଁ ମୂଳ ମନ୍ତ୍ର, ମୂଳ ସତ୍ତ୍ୱ ଯେଉଁଟା ଅଛି ଜିଏସ୍ଟିର, ଇନପୁଟ୍ ଏବଂ ଆଉଟପୁଟ୍ର ଆଡ଼ଜଷ୍ଟମେଣ୍ଟ, ଇନପୁଟ୍ ଟ୍ୟାକ୍ସ କେମିତି ବ୍ୟବସାୟୀମାନଙ୍କୁ ଦିଆ ନଯାଇପାରିବ।
ତ ବିଶେଷ କରି ଆମେ କହିପାରିବା ଯେ ତାର ସରଳୀକରଣ ପାଇଁ ଆପଣମାନଙ୍କର ଏଇ ବନ୍ଦର ଆହ୍ୱାନ ଦେଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ପ୍ରଭାବିତ?
ନାଇଁ, ଏଇଟା ମୋର କହିବାରେ ଗୋଟେ ଜିନିଷ ଅଛି। ଯେତେ ଆମେ ଭାବିଥିଲୁ ଏଇଟା ସହଜ ହବ, ଏଇଟା ଧୀରେ ଧୀରେ it is turning out to be a draconian law. ଏବେ ଏତେ ହେଇଗଲା, ଆମେ କହିପାରିବୁ it is now Inspector Raj will come back again. ଏବେ ଯେଉଁ ପ୍ରକାର ଆସିବ, anybody can come, store ଭିତରୁ ଆସିବ, ସେ ଆପଣଙ୍କୁ ଧମକି ଦେବ କି କୌଣସି ପ୍ରକାର ନ ହେବାର ହେବ, କରପ୍ସନ୍ will start. ଯେଉଁଟା ବହୁତ ଇଜି ଥିଲା, ଭ୍ୟାଟ୍ରେ ବଡ଼ ଇଜି ଥିଲା ପିପଲ ପେଇଂ। ଆମେ ଭାବିଥିଲୁ ଜିଏସ୍ଟି ତାଠୁ ଭଲ ହେବ, but now it is turning out to be more and more critical. ଏଇଟା ଡିଫିକଲ୍ଟ ଆଉ କ୍ରିଟିକାଲ ନାହିଁ, it has become a big problem for everybody. ଚାରି ଚାରିଟା ଆକାଉଣ୍ଟାଣ୍ଟ ରଖିବାକୁ ପଡ଼ୁଛି, ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଗୋଟେ ଜିନିଷ ଆପଣ ମିସ୍ କଲେ ଏତେ ପେନାଲ୍ଟି ଦେବାକୁ ପଡ଼ିବ। ଏଇଟା କଲେ
ଯୋଉ ଆଜିର ଯୋଉ ବନ୍ଦର ଆହ୍ୱାନ ଦେଇଛନ୍ତି, ତାର ପ୍ରଭାବ କେତେ ପଡୁଛି ଆଉ ବିଶେଷ କରି କେନ୍ଦ୍ର ସରକାର ଏ ଦିଗରେ ମୁଣ୍ଡ ନୁଆଉଛନ୍ତି ନା ରଣନୀତି ପରିବର୍ତ୍ତନ କରୁଛନ୍ତି ନା କ'ଣ କରୁଛନ୍ତି?
ବର୍ତ୍ତମାନ ଜିଏସ୍ଟିର ଯଦି ସରଳୀକରଣ ନ ହୁଏ, ଆମର ସାମାଜିକ ଓ ବ୍ୟବସାୟିକ କ୍ଷେତ୍ରରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଖାଲି ତ ବ୍ୟବସାୟିକ ଦ୍ୱନ୍ଦ୍ୱ ସୃଷ୍ଟି ହେବନି, ଆମେ ଯେଉଁ ଅଛନ୍ତି ଖାଉଟି, ଆମେ ବି ବେଶୀ କ୍ଷତିଗ୍ରସ୍ତ ହେବା। ଏହା ସର୍ବସାଧାରଣଙ୍କୁ ଅନୁରୋଧ, ଏଇ ଶାନ୍ତିପୂର୍ଣ୍ଣ ମାର୍ଗରେ ସାମିଲ ହେଇ ଜିଏସ୍ଟି ସରଳୀକରଣ ପାଇଁ କିଛି ଗୋଟେ ନିର୍ଦ୍ଧାରିତ ରାସ୍ତା କରାଯାଉ।
କ'ଣ କହିବେ ଆଜ୍ଞା, ଗୋଟେ ଖାଉଟି ହିସାବରେ କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା?
ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଯାହା ଅଛି, ନିଜେ ସରକାର ଅତି କନଫ୍ୟୁଜନରେ ଥିଲା ଭଳିଆ ଲାଗୁଛି। ଯେଉଁ ଭଳିଆ ଭାବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ କରୁଛନ୍ତି, ସେ ନିଜେ କନଫ୍ୟୁଜ ଗଭର୍ଣ୍ଣମେଣ୍ଟ। ଆଉ ଆମେ ରିଟେଲର ହିସାବରେ ଏତିକି ଆମେ କହିବୁ, ୟାକୁ ସରଳୀକରଣ କରାଯାଉ, ଲୋକେ ଯେମିତି ବୁଝିବେ, ସରକାର ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ, ଟ୍ୟାକ୍ସ ଆଦାୟ ହେବ, ସରଳୀକରଣ କରାଯାଉ।
ନିଶ୍ଚିତ ରୂପେ ଦୀପ୍ତି, ଶୁଣୁଥିଲେ ଯେ ବ୍ୟବସାୟିକ ମହାସଂଘ ଓଡ଼ିଶାର ଯିଏ ଅଛନ୍ତି ସଭାପତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସାଧାରଣ ଖାଉଟି ମଧ୍ୟ ଏଥିରେ ସାମିଲ ହେଉଛନ୍ତି। କାରଣ ସାଧାରଣ ଖାଉଟି ମଧ୍ୟ ବିଶେଷ କରି କନଫ୍ୟୁଜ ହେଉଛନ୍ତି ଏ ଯେଉଁ ଜିଏସଟି ଦବା କଥାକୁ ନେଇକି। ଏଣୁ ସେମାନଙ୍କର ମଧ୍ୟ ଦାବି ରହୁଛି ଯେ କେନ୍ଦ୍ର ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ, କେନ୍ଦ୍ର ସରକାର ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରନ୍ତୁ, ଯେପରିକି ଜିଏସଟିର ସରଳୀକରଣ ହୋଇପାରିବ।
ବିଲକୁଲ, ନିହାତି ଭାବରେ ଏ ତମାମ ପ୍ରତିକ୍ରିୟା ଆମେ ଦର୍ଶକ ବନ୍ଧୁକୁ ଶୁଣାଉଥିଲେ। ନିହାତି ଭାବରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ଏହି ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ବି ସମର୍ଥନ ଜଣାଇଛି। ବିସ୍ତୃତ ଭାବରେ ଆମକୁ ସୂଚନା ଦେଖାଉଥିଲେ ଏବଂ ତମାମ ଚିତ୍ର ବି ଦେଖାଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।